ମୁଖ୍ୟମନ୍ତ୍ରୀ ହେବା ପରେ ବେଶ ଚର୍ଚାରେ ଅଛନ୍ତି ସାଉଥ ଅଭିନେତ୍ରୀ ତ୍ରିଷା। ଶପଥ ଗ୍ରହଣ ଉତ୍ସବରେ ବିଜୟଙ୍କ ସ୍ତ୍ରୀ ନଥିବା ବେଳେ କିନ୍ତୁ ତ୍ରିଷା ଥିଲେ ଉପସ୍ଥିତ। ସେପଟେ ବିଜୟଙ୍କ ଶପଥ ଗ୍ରହଣ ପରେ ତ୍ରିଷାଙ୍କ ପ୍ରଥମ ପୋଷ୍ଟ ହେଉଛି ଭାଇରାଲ। ସାଉଥ ଅଭିନେତ୍ରୀ ତ୍ରିଷା କୃଷ୍ଣନ ଗତ କିଛି ଦିନ ହେବ ବେଶ ଖବରରେ ରହିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଅଭିନେତା ବିଜୟଙ୍କ ସହ ତାଙ୍କର ଘନିଷ୍ଠତା ଏବେ ଖବରର ଶିରୋନାମା ପାଲଟିଛି। ରବିବାର ବିଜୟଙ୍କ ଶପଥ ଗ୍ରହଣ ଉତ୍ସବରେ ତ୍ରିଷାଙ୍କ ଉପସ୍ଥିତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ନୀଳ କାଞ୍ଜିବରମ ଶାଢ଼ୀରେ ଅଭିନେତ୍ରୀ ବହୁତ ସୁନ୍ଦର ବି ଦେଖାଯାଉଥିଲେ। ସେ ଏକ ହୀରା ଏବଂ ରୁବି ଚକର ମ୍ୟାଚ୍ କରୁଥିବା କାନଫୁଲ, ଏକ ବିନ୍ଦି ଏବଂ ତାଙ୍କ କେଶରେ ଏକ ଗଜରା ସହିତ ଖୁବ୍ ସୁନ୍ଦର ଦେଖା ବି ଯାଉଥିଲେ। ଏବେ ତ୍ରିଷା ଇନଷ୍ଟାଗ୍ରାମରେ ନିଜର ଏହି ଫଟୋଗୁଡ଼ିକୁ ସେୟାର କରିଛନ୍ତି। ଅଭିନେତ୍ରୀ ଏକ କ୍ୟାପସନ ମଧ୍ୟ ଲେଖିଛନ୍ତି। ସେ ଲେଖିଛନ୍ତି, "ପ୍ରେମର ସ୍ୱର ସର୍ବଦା ଜୋରଦାର ହୁଏ।" ଅଭିନେତ୍ରୀଙ୍କ ଏହି ପୋଷ୍ଟ ୟୁଜର୍ସଙ୍କ ମଧ୍ୟରେ ଭାଇରାଲ ହେଉଛି। ଲୋକମାନେ ତ୍ରିଷାଙ୍କ ଲୁକ୍କୁ ପ୍ରଶଂସା କରିଛନ୍ତି। ପ୍ରଶଂସକମାନେ ତାଙ୍କୁ ଥାଲାଇଭି ବୋଲି ଡାକୁଛନ୍ତି। ତାଙ୍କୁ ସୌନ୍ଦର୍ଯ୍ୟର ରାଣୀ ବୋଲି ମଧ୍ୟ କହୁଛନ୍ତି। ଜଣେ ବ୍ୟକ୍ତି ଲେଖିଛନ୍ତି, "ଗ୍ଲୋବାଲ ସୁପରଷ୍ଟାର ଥାଲାଇଭି।" ୟୁଜର୍ସମାନେ ମନ୍ତବ୍ୟରେ ବିଜୟଙ୍କ ମିମ୍ ସେୟାର କରୁଛନ୍ତି, ଯେଉଁଥିରେ ସେ ତ୍ରିଷାଙ୍କ ଲୁକ୍କୁ ପ୍ରଶଂସା କରି ଇଙ୍ଗିତ କରୁଛନ୍ତି। କେବଳ ସେତିକି ନୁହେଁ, ଟ୍ରୋଲରଙ୍କ ମଧ୍ୟ ଅଭାବ ନାହିଁ। ବ୍ୟବହାରକାରୀମାନେ ତ୍ରିଷାକୁ ଘର ଭାଙ୍ଗିବା ଭଳି ବ୍ୟକ୍ତି ବୋଲି ମଧ୍ୟ କହିଛନ୍ତି ଏବଂ ଅନେକ ମଧ୍ୟ ଲେଖିଛନ୍ତି, "ଏହା ସାଧାରଣ ନୁହେଁ, ମୁଁ ସଙ୍ଗୀତା ଏବଂ ତାଙ୍କ ପିଲାମାନଙ୍କର ଯନ୍ତ୍ରଣା ବୁଝିପାରୁଛି।" ତେବେ ରବିବାର ଏକ ଭବ୍ୟ ସମାରୋହରେ ତାମିଲଗା ଭେଟ୍ରି କାଜଗାମ ବା ଅର୍ଥାତ୍ ଟିଭିକେ ମୁଖ୍ୟ ବିଜୟ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏହି ଉତ୍ସବରେ ବିଜୟଙ୍କ ଲକ୍ଷ ଲକ୍ଷ ଫ୍ୟାନ୍ସ ବି ସାମିଲ ହୋଇଥିଲେ। ଚେନ୍ନାଇର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ସୃଷ୍ଟି ହୋଇଥିଲା ଏକ ନୂଆ ଇତିହାସ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।